ମାଡ଼ି ଆସୁଛି ବଡ଼ ଖାଦ୍ୟ ସଙ୍କଟ। ଯୋଗାଣ ଅଭାବରୁ ଅନେକ ଦେଶରେ ବଢୁଛି ଖାଦ୍ୟ ସାମଗ୍ରୀ ଦର। ରପ୍ତାନୀ କଟକଣା ଲଗାଉଛନ୍ତି ବିଭିନ୍ନ ରାଷ୍ଟ୍ର। ଗରିବଙ୍କ ଉପରେ ପଡ଼ିବ ଅଧିକ ପ୍ରଭାବ। ଫାଟିଲା ଆଇଓସିଏଲ୍ର ତେଲ ପାଇପଲାଇନ୍। ପାରାଦୀପ ହଳଦିଆ ପାଇପଲାଇନ୍ ଫାଟିବା ଯୋଗୁଁ ରାସ୍ତା ପାର୍ଶ୍ୱରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ପାରାଦୀପ ତୈଳ ବିଶୋଧନାଗାର କର୍ମଚାରୀଙ୍କ ଛାନଭିନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ସିବିଆଇରେ ଏତଲା। ଭୁବନେଶ୍ୱର କାର୍ଯ୍ୟାଳୟରେ ଏଫଆଇଆର ଦେଲା ଶ୍ରୀ ଜଗନ୍ନାଥ ସେନା। ପୁରୀ ଜିଲ୍ଲାପାଳ, ଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ଓବିସିସି ସହ ଠିକା ସଂସ୍ଥା ଟାଟା ବିରୋଧରେ ଅଭିଯୋଗ। ପୁରୀର ପବିତ୍ରତା ନଷ୍ଟ ହେଉଥିବା କହି ବର୍ଷିଲେ ଶଙ୍କରାଚାର୍ଯ୍ୟ। କହିଲେ, ସମୁଦ୍ର ତଟ ତପୋସ୍ଥଳୀ ଥିଲା, ଏବେ ପାଲଟିଗଲାଣି ସୁରା ସୁନ୍ଦରୀଙ୍କ କେନ୍ଦ୍ର। ଶ୍ରୀମନ୍ଦିର ଆଉ ବେଶୀ ଦୂର ନୁହେଁ ବୋଲି ସତର୍କ କରାଇଲେ ଜଗତଗୁରୁ। ଗୁରୁତର ସହ ବିଚାର କରନ୍ତୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସମ୍ମାନର ସହ ବଞ୍ଚିବେ ଯୌନକର୍ମୀ। କେନ୍ଦ୍ର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଜାରି କଲେ ସୁପ୍ରିମକୋର୍ଟ। ନିଜ ଇଚ୍ଛାରେ କାମ କରୁଥିବା ଯୌନକର୍ମୀଙ୍କ ଉପରେ ଚଢ଼ାଉ କରିପାରିବେନି ପୋଲିସ। ଫଟୋ ଭିଡିଓ ଦେଖାଇ ପାରିବେନି ଗଣମାଧ୍ୟମ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ଶିକ୍ଷା ବିଭାଗ ଓପିଏସ୍ସି ଉଲ୍ଲଂଘନ କରୁଥିବା ଅଭିଯୋଗ। ଚିଠି ଲେଖି ତାଗିଦ କଲା ୟୁଜିସି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ନେଇ ଏସ୍ଏଲ୍ପି ବିଚାରାଧୀନ ଥିବାବେଳେ ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ଉପରେ ଆପତ୍ତି। ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଲେ ଜମ୍ମୁ କାଶ୍ମୀରର ଟିଭି ଅଭିନେତ୍ରୀ। ବଡ଼ଗାମରେ ଅମରିନ ଭଟ୍ଟଙ୍କ ହତ୍ୟା। 10 ବର୍ଷର ପୁତୁରା ଗୁରୁତର ଆହତ। ତିନି ଲସ୍କରେ ତୋଇବା ଆତଙ୍କବାଦୀଙ୍କ ହାତ ସୂଚନା। ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କଲେ ଉପରାଜ୍ୟପାଳ ମନୋଜ ସିହ୍ନା।